ତାକୁ ଏକ ଦିନରୁ 25 ବର୍ଷ ତାକୁ କେତେ କଷ୍ଟରେ ଜନ୍ମ କରି ମଣିଷ କରିଥିଲା। ଗୋଟେ 5 ମିନିଟରେ ଗୋଟେ ପିଲାର ଜୀବନ ନେଇଗଲା, ସାମାନ୍ୟ ଗୋଟେ ତ୍ରିକୋଣ ପ୍ରେମ ପାଇଁ।
ଅଞ୍ଜନଙ୍କ ଜୀବନ ଆରମ୍ଭ ହେଉ ହେଉ ପଡ଼ିଗଲା ଯବନିକା।
ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ନିହାରିକା, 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 ସିଏ ଜଣେ ମାଳିସାର ଏମିତି ଗୋଟେ ପରୀ। ସେ ଗୋଟେ ନୁହେଁ, ଦୁଇଟା ନୁହେଁ, ତିନି ତିନିଟା ଘଇତାଙ୍କ ଅଧିକାରୀ। ଆଜି ଆମେ ତାଙ୍କରି ବିଷୟରେ କଥା ହେବା। ଚାଲନ୍ତୁ, ଭିଡ଼ିଓ ଡେରି ନ କରିକି ଆଜିକାର ଭିଡ଼ିଓ ଆରମ୍ଭ କରିବା। ଆଉ ଅନେଇଲେ କ'ଣ, ଚାଲନ୍ତୁ ଆମ କବାଡ଼ି ଖେଳ ଷ୍ଟାର୍ଟ କରିବା।
ପ୍ରେମିକା କହୁଥିଲା ଆଉ ପ୍ରେମିକ ହାଣୁଥିଲା। ଅଞ୍ଜନ କରୁଥିଲା ଆର୍ତ ଚିତ୍କାର, ହେଲେ ଛାଡୁନଥିଲେ ପିଙ୍କୁ ଆଉ ତା ସାଙ୍ଗ।
ଆଜ୍ଞା ହଁ, ଇଏ ସେହି ନିହାରିକା ମ୍ୟାଡ଼ାମ୍, ଯାହା ପାଇଁ ଆମର ବିନା ଦୋଷର ଅଞ୍ଜନ ଭାଇଙ୍କ ଜୀବନ ଚାଲିଗଲା। ଆଜି ସାରା ଓଡ଼ିଶା କାନ୍ଦୁଛି ତାଙ୍କ ପାଇଁ। ଆଜି ତା ପରିବାର କାନ୍ଦି କାନ୍ଦି ଆଖିରେ ଲୁହ ଶୁଖୁନି। ଆଜି ଗାଁ ସାହି ପଡ଼ିଶା ସମସ୍ତେ ତାଙ୍କ ପାଇଁ ଝୁରି ହେଉଛନ୍ତି। ଆଜି ଓଡ଼ିଶାବାସୀ ସମସ୍ତେ ପଦାକୁ ଓହ୍ଲେଇ ଆସିଛନ୍ତି ତାଙ୍କୁ ନ୍ୟାୟ ଦେବା ପାଇଁ।
ଆପଣମାନେ ତ କହୁଛନ୍ତି ଯେ ନାଇଁ, ନଣନ୍ଦମାନେ କହୁଛନ୍ତି। ନଣନ୍ଦମାନଙ୍କର ପାଖାପାଖି ବି ଲୋକକୁ ପଚାରି ଦିଅନ୍ତୁ, ପଚାରି ଦିଅନ୍ତୁ ଯେ ପିଲାଟା କେଉଁଠି ଥିଲା, ସେଇଟା ତ ଜଣାପଡ଼ିଯିବ ନା। ତିନିଟା ଅଛନ୍ତି। ହଁ, ତିନି ଜଣ ପାଖରେ ରୁହନ୍ତି। ଏବେ ବି ସେ ମଝିଆଣି ଅଛି।
ଇଏ ହେଉଛନ୍ତି ନିହାରିକାର ମା। ଆଙ୍କର କହିବାର ଉଦ୍ଦେଶ୍ୟ ହେଉଛି, ଆଜିକୁ 2 ବର୍ଷ ହେଲାଣି ଝିଅ ଆଙ୍କ ପାଖରେ ରହୁନାହିଁ, ତ କ'ଣ କେମିତି କ'ଣ ଆକ୍ଟିଭିଟି କଲା ଇଏ କେମିତି ଜାଣିବେ?
ଆପଣଙ୍କ ଝିଅ କ'ଣ ଆପଣଙ୍କ ପାଖରେ ରୁହେନି? କାହିଁକି?
ତ ସେ କଲେଜ ବିଷୟରେ ଟିକେ ପାଠୁଣ୍ଡ, ମାନେ ପାଠ ସାଠ ପଢ଼ିବାକୁ ସେ ମୋବାଇଲ ଧରିକି ସବୁବେଳେ ବସିଲା। ତେଣୁ ମୁଁ କହିଲି, ମୋବାଇଲ କାହିଁ ଇଏ କରୁଛି ନା, ତ ପଢ଼ା ଟାଇମ୍ଟା, ବାପା ବି ତ ନାହିଁ, ମୁଁ ଏକୁଟିଆ ରୋଜଗାର କରୁଛି, ବୁଝିପାରିଲେ? ତାପରେ ମୁଁ କହିଲି ପାଠ ପାଠରେ ଧ୍ୟାନ ଦେବେ, ମୋବାଇଲ ବେଶୀ। ତାପରେ ସେ ଜଣ କହିଲା, ତୁ ସବୁବେଳେ ମୋତେ ଇଏ କରୁଛୁ।
ନିହାରିକା ଘରେ ନ ରହିବାର କାରଣ ଯେ ପାଠ ସାଠ ନ ପଢ଼ିକି ଫୋନ୍ରେ ଟୋକାଙ୍କ ସାଙ୍ଗରେ ହିଁ ହିଁ ଫି ଫି ଗିଁ ଗିଁ ହେଉଥିଲା ବେଳେ ତା ମା ତାଙ୍କୁ ଦାଗିଦ କରିଥିବାରୁ ସେଥିପାଇଁ ଆମ ଟୋକି ମାଆଙ୍କ ନାଁରେ ମିଛ ବଦନାମ ଦେଇକି ଯାଇକି ପିଉସୀ ଘରେ ରହୁଛନ୍ତି।
ସତ ସେଇ ଶୁଣ, ସତ କଥା, ମା ଯାହା ଠାକୁର ଜମା କିଛି ଜାଣିନି।
ନା ନା, ତୁ କେମିତି ଜାଣିବୁ? ତୁ କଦଳୀପାତିଆ ମାଇକିନାଟା ନା। ପର ଝିଅକୁ ଶିଖେଇକି ଆଣି ଘରେ ରଖି ତା ଜୀବନ ବର୍ବାଦ କରିସାରିଲୁଣି, ତଥାପି କହୁଛୁ ତୁ କିଛି ଜାଣିନୁ। ତିନି ତିନିଟା ଟୋକାକୁ ଫସେଇକି ଗୋଟେ ଛୁଆଙ୍କର ଜୀବନ ନେଇଗଲାଣି, ତଥାପି ତୁ ମାଇକିନା କିଛି ଜାଣିନୁ।
କେତେ ଜଣଙ୍କୁ ସେଇଟା ଆମେ କହିପାରିବୁନୁ, କାରଣ ଆମେ ଜାଣିନୁ ନା, ସେ ଆମକୁ ଥୋଡ଼ି ନା ଅପଡେଟ୍।
ହେ, ତତେ କ'ଣ ପାଇଁ ଅପଡେଟ୍ ଦେବ? ତୁ ପୁରା ଇନଭଲ୍ଭ ଅଛୁ। ଗୋଟେ ଝିଅ ତାର ସବୁ କିଛି ପ୍ରାଇଭେସିଆକୁ କହିଦେଉଛି, ସବୁ କିଛି ଅପଡେଟ୍ ଦେଇଦେଉଛି, ଅଥଚ ଏଇ ଅପଡେଟ୍ଟା ଦେଇନାହିଁ। ଯଦି ଅପଡେଟ୍ ତତେ ଦଉନି, ତାହେଲେ ଇଏ କ'ଣ ଟିକେ ଦେଖନ୍ତୁ।
ସେ ନିଜେ ମୋତେ କହିଛି ଆଉ ତା ଭଉଣୀକୁ କହିଛି, ସେ ଶୋଇଥିଲା ଅବସ୍ଥାରେ ତା ମା ତାକୁ କୋଉ ଟୋକା ଆଣିକି ଶୁଆଇଥିଲା, ସେଥିପାଇଁ ମୁଁ ତାକୁ ଛାଡ଼ିକି ପଳେଇ ଆସିଲି। ଆଉ ଯଦି ତମେ ମାନେ ଏଇଠି ରଖିବନି, ତାହେଲେ ମୁଁ ପଏଜନ୍ ଖାଇକି ମରିଯିବି।
ସତ କଥା ଆଜ୍ଞା, ଗୋଟେ ମା କେବେ ବି ତା ପିଲାମାନଙ୍କର ଏମିତି ଅମଙ୍ଗଳ କେବେ ବି ଚିନ୍ତା କରିପାରିବନି। ହଇଲ ଘୋଡ଼ା ଗେଇ, ତୋତେ ତ ସବୁ ଏତେ କଥା କହୁଛି, ତୁ କେମିତି କହୁଛୁ ଆମକୁ କିଛି ଅପଡେଟ୍ ଦଉନି? ତା ମା କୋଉ ଟୋକାକୁ ଆଣିକି ତା ପାଖରେ ଶୋଇଥିଲା, ଏକଥା ଆସିକି ତୋତେ ଅପଡେଟ୍ ଦେଇଦେଲା, ଆଉ ଯାଇକି ଗୋଟେ ଟୋକାର ଜୀବନ ନେଇ ସାରିଲାଣି, ଏକଥା ତୋତେ ଅପଡେଟ୍ ଦେଇନାହିଁ।
2 ବର୍ଷ ହେଲା ରହୁଛି, ଝିଅର ଆକ୍ଟିଭିଟି ସବୁ ଲାଗେନି କିଛି?
ନା ନା, ସେସବୁ କିଛି ଆମେ ଜାଣିନୁ। ଯଦି ଜାଣିଥିଲେ ମୁଁ ତ ସେଇ ତାର ଟିକେ ଆକ୍ଟିଭିଟି ଜାଣିଲେ ବୋଧେ ମୁଁ ସବୁ ମାନେ
ସବୁ ବାଳ ଉପୁଡ଼ି ପକେଇଥାନ୍ତୁ। ଶଳା, ପର ଘର ଝିଅକୁ ଆଣିକି ଘରେ ରଖିକି ଶିଖେଇକି ତା କ୍ୟାରିୟର ବର୍ବାଦ କରିସାରିଲଣି, ତଥାପି ଆହୁରି ବଡ଼ ବଡ଼ କଥା କହୁଛ।
କାବେରୀ, ହଁ, ଅନ୍ୟ ଜଣେ। ହଁ, ସିଏ ତ ଛୋଟ ବେଳୁ ପଢ଼ାପଢ଼ି କରୁଥିଲା। ହଁ।
ମାନେ ସିଏ ବି ଏଠି ରହୁଛି?
ହଁ।
ଆଜି ଆଙ୍କ ଝିଅ ବି ଆପଣଙ୍କ ପାଖରେ, ଆଉ କାହା ଝିଅ ବି ଯାହା ପାଖକୁ ମେସେଜ ଆସିଛି ସେ ଝିଅ ବି ଆପଣଙ୍କ ପାଖରେ।
ନା ନା ଦାନ୍ତି, ତୁ କ'ଣ ସମସ୍ତଙ୍କର ଠିକା ନେଇଛୁ? ଆ ଝିଅକୁ, ତା ଝିଅକୁ, ତା ଝିଅକୁ ଆଣି ଘରେ ରଖିକି ଶିଖେଇକି ତାଙ୍କ ପରିବାର ଧ୍ୱଂସ କରିଦେବୁ, ବର୍ବାଦ କରିଦେବୁ? ବେଶିଆ ତିଲା।
ତାଙ୍କ ଘର ମା ପାଖରେ ନ ରହିକି ଆପଣଙ୍କ ପାଖକୁ କାହିଁକି ଆସିଲେ?
କହିଲା, ମୋ ମା ମୋତେ ଅନ୍ୟ କୋଉଠି ବାହାଘର କରିଦେଲି କହୁଛି, ମୁଁ ହେଉଛି କ୍ୟାରିୟର କରିବି ନା ମୁଁ ଭାବୁଛି ବାହା ହେବି ଏଇ ବୟସରେ। ମୁଁ କହିଲି ଠିକ୍ ଅଛି। ତ ସେତେବେଳେ 16।
ସେ ତା ଝିଅର ବାହାଘର କରୁ କି ତାର ନେଇକି କୋଉଠି ରଖୁ, ତମର କାହିଁ ଗାଣ୍ଡି ଫାଟିଲା? ସେ ଗୋଟେ ବଢ଼ିଲା ଝିଅକୁ ଘରେ ରଖିছে, କ'ଣ ତାଙ୍କ ମଥାରେ ଟେନସନ୍ ଥିବନି? ତାଙ୍କ ଝିଅକୁ ବାହାଘର କରିକି ପାଠ ପଢ଼େଇବେ, ତମେ ଯିବ ସେଠି ଭାଷଣ ମାରିବାକୁ। ଯଦି ସେ ପାଠ ପଢ଼ିକି କ୍ୟାରିୟର ବନେଇବା ପାଇଁ ତମ ଘରକୁ ଦୌଡ଼ି ଆସିଥିଲା, ତମେ ମାନେ ମିଶିକି କ'ଣ କଲ? ସେ ଝିଅର କ୍ୟାରିୟର ଆହୁରି ବର୍ବାଦ କରିଦେଲ। ବଡ଼ ଲଜ୍ଜାର କଥା ଆଜ୍ଞା, ଏ ତା ପିଲାମାନଙ୍କୁ ଟିକେ ତା ମା ସହିତ ଦେଖା କରିବାକୁ ଦଉନାହାନ୍ତି।
ଏବେ ବି ସେ ମଝିଆଣି ଅଛି, ସିଏ ବି ଦେଖିଲେ ମୋତେ ଘୃଣା କରୁଛି। ଏଇଠି ବି ଗୋଟେ ଲୋକ ଅଛି, ପଚାର ଯିବି, କାନ୍ଦିକି ଆସିବି, କଥା ହେବା ପାଇଁ ବି ସେମାନେ ଇଏ କରିଦେବେ, ମାନେ ଏତେ ଘୃଣା କରିଦେଲେ ନଣନ୍ଦମାନେ, ମାନେ ମା ଝିଅର କଥା କରେଇଦେବେ।
ଆପଣ ଯାଇକି ପଚାରିପାରିବେ, ମୋ ବାପା ମାଆଙ୍କୁ ପରମିସନ୍ ଅଛି କି ଏଇଠି ଆସିକି ଦେଖା କରିପାରିବେ? ତାହେଲେ ତାଙ୍କୁ କାହିଁ ପରମିସନ୍ ଦେବେନି? ତମେ ଏଇ କଥା ଭାବ।
ମୋ ମା ବାପା ଆସିକି ମୋତେ ଦେଖା କରୁଛନ୍ତି, ମୋ ମା ବାପା କଣ୍ଟାକ୍ଟ କରୁଛନ୍ତି, ମୋ ମା ବାପା ଏପର୍ଯ୍ୟନ୍ତ ମୋତେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲେ ବି ସେ ସେଭ୍ କରୁଛନ୍ତି, ତାହେଲେ ତାଙ୍କୁ କାହିଁକି କରାହେଉନି?
ତୁ ସେଇଠି ଥା, ତୋ ବାପା ଆସୁଥାନ୍ତୁ ଯାଆନ୍ତୁ, ତୁ ତୋର ସେଇଠି ରହ, ପାଠ ପଢ଼, ସାଠ ପଢ଼। ଯେମିତି ବିନା ଦୋଷର ଗୋଟେ ଝିଅ କ୍ୟାରିୟର ବର୍ବାଦ କରିକି ଗୋଟେ ନିରୀହ ଛୁଆର ଜୀବନ ନେଇଗଲ ନା, ତୁ ବି ଘୋଡ଼ା ଗାଇ ସେମିତି ଗାଣ୍ଡି ମରିବୁ। ଆସି ସୋସିଆଲ ମିଡ଼ିଆରେ ଯେଉଁ ବାଇଟି ଦେଉନୁ ନା, ଦିନ ତୋର ବି ପଡ଼ିବ, ତୁ ସେମିତି ଗାଣ୍ଡିଟା ମରିବୁ, ତେବେ ତୁ ବୁଝିପାରିବୁ ଗୋଟେ ପର ଝିଅର ଜୀବନ ନଷ୍ଟ ହେଲେ କେମିତି ବାଧେ। ଏମାନେ ଏତେ ଛୋଟ ଲୋକ ଆଜ୍ଞା, ଦେଖନ୍ତୁ, ଗୋଟେ 10-12 ବର୍ଷର ଝିଅକୁ ତା ମା ନାଁରେ ଏତେ ସବୁ ଖରାପ ଶିକ୍ଷା ଦେଇଛନ୍ତି ଯେ ସେ ତା ମାଆକୁ ଦେଖିବା ପାଇଁ ବି ନାରାଜ। ଦେଖନ୍ତୁ କି ସେ ତା ମା ପ୍ରତି କେମିତି ବ୍ୟବହାର କରୁଛି, କେମିତି ଭାଷା ପ୍ରୟୋଗ କରୁଛି, ଆପଣମାନେ ଦେଖନ୍ତୁ।
ଯେମିତି ଲୋକ ତାଙ୍କ ପାଖରେ ରହିବାକୁ ଚାହୁଁନୁ। ଏଇନା ବି ଯଦି ମୋତେ କହିବେ ନା କୁଆଡ଼େ ପଳା ତୁ, ମୁଁ ତା କୁଆଡ଼େ ପଳେଇ ପଛେ ତାପରେ ଯିବିନି। ମୋ ତୁ ଯାହା କରିଛୁ ଆମ ସହିତ, ଆମେ ମନେ ରଖିଛୁ।
କହୁନୁ, ଖୋଲି କହୁନୁ, ଭିଡ଼ିଓ ଆଗରେ ତୁ କହିଦେ।
ଏତେ ସବୁ ହେଲା ପରେ ଆପଣମାନେ କ'ଣ ଭାବୁଥିବେ, ଗାଁ ଲୋକ ଚୁପ୍ ଥିବେ? ନା, କେବେ ନାହିଁ। ନାକ ଆମ ଦିଦିକି ଟିକେ ଦେଖନ୍ତୁ।
ବୁଝୁ, ତୁ ବି ଗୋଟେ ଝିଅ, ଶୁଣୁ ଶୁଣୁ, ତୁ ବି ଗୋଟେ ଝିଅ, ତମେ ବି ଗୋଟେ ଝିଅ, ଆମେ ବି ଗୋଟେ ଝିଅ। ଯଦି ତୋ ଭାଇର ଯଦି ଏମିତି ହେଇଥାନ୍ତା, ତୁ ସହିପାରିଥାନ୍ତୁ କି କହ?
ଟିକେ ରୁହ, ଟିକେ ଗୋଟେ କଥା।
ତା ମାକୁ କେମିତି ବିତୁଥିବ ମତେ କହ। ଏବେ କହ, ଏବେ ତୁ କହିଲୁ ମୋ ମା ଖରାପ କାମ କଲା। 2 ବର୍ଷ ହେଲା, 2 ବର୍ଷ ହେଲା ଗୋଟେ ପିଲା ତମ ଘରେ ରହିଛି। ପ୍ରଥମେ ଗୋଟେ ପୁଅକୁ ଭଲ ପାଇଲା ବୋଲିକି, ଝଗଡ଼ା କଲା ବୋଲିକି ତମ ଘରେ ଛାଡ଼ିଲା।
ଶାସନ କରିପାରିବି?
ଛାଡ଼ିଲା, ମା ହେଇକି ଶାସନ କଲା ବୋଲିକିରି ତମ ପାଖରେ ଛାଡ଼ିଲା, ସେ ତା ମା ପାଖରେ ତମ ପାଖରେ ରହିଲା। ଗୋଟେ 2 ବର୍ଷ ତମ ପାଖରେ ରହିଲା। ଗୋଟେ ଝିଅ କାହା ସାଙ୍ଗରେ କଥା ହଉଛି, କୁଆଡେ ଯାଉଛି, କଣ କରୁଛି, କିଛି ବି ତମେ ଜାଣିନ?
ସତ କଥା ଆଜ୍ଞା, ଏସବୁ କାଣ୍ଡର ଗୋବର୍ଦ୍ଧନ ଆଉ ଗୁରୁ ସେ ହେଉଛି ଗୌତମ, ସେ ପରମ ମା ଆଜ୍ଞା। ସେ ଶଳାଟି କ'ଣ କହୁଛି, ଚାଲନ୍ତୁ ତାକୁ ଟିକେ ଶୁଣିବା।
ମୁଁ କଥା ହେଉଥିଲି, ଅଞ୍ଜନ ସେଇଠି ନଥିଲା। ଅଞ୍ଜନ ଆକ୍ଚୁଆଲି ହୋଟେଲ ପଛପଟେ ଥିଲା। ଯେମିତି ସେ ଆସିଲେ, 5ଟା ଟୋକା ଗୋଟେ ଝିଅ ଆସିଲେ, ସେ ଦେଖିକି ହଠାତ୍ ବାହାରିକି ଆଇଲେ, ତମେ ସବୁ କୁଆଡ଼େ ଆଇଛ, ଏଇଠି କ'ଣ କରୁଛ, ଏମିତି କହିକି ଯୁକ୍ତିତର୍କ କହି ଆଣ୍ଠ ବସ ଏମିତି କହିଲାଠୁ ଟୋକିକୁ ଶୋଧିଲା ବୋଲି ସିଏ ଟୋକି କହିଲା ତାକୁ ହାଣ ବୋଲି। ତାପରେ ଅଞ୍ଜନକୁ ହାଣିଲା ପରେ ମୁଁ ଭୟରେ ସେଇଠୁ ଦୌଡ଼ିକି ମୋତେ ଗୋଡ଼େଇଲେ। ଗୋଡ଼େଇଲା ବେଳକୁ ମୁଁ ଟ୍ରକ୍ ତଳେ ଲୁଚିଗଲି।
ଶଳା, ତତେ ସେ ତା ନିଜ ସାନ ଭାଇ ଭାବିକି ଏତେ ରାତିରେ ତୋ ସାଥିରେ ସେ ଜାଗାକୁ ତୋ ଭଲ ପାଇଁ ଗଲା, କିନ୍ତୁ ତୁ ଶଳାଟି ତାକୁ ମରଣ ମୁହଁରେ ଠେଲି ଦେଇକି ତୁ ଦୌଡ଼ିକି ପଳେଇ ଆସିକି ଟ୍ରକ୍ ତଳେ ଲୁଚି ପଇଲୁ।
ଦେଖ ପିଙ୍କୁ, ଗୌତମ ନା ଭାରି ହଇରାଣ କରୁଛି, ରାସ୍ତାଘାଟରେ ଚଲେଇ ଦେଉନି, ସବୁବେଳେ ଫୋନ୍ କରି ଏଣୁ ତେଣୁ କହୁଛି। ବାସ୍, ପ୍ରେମିକାର ଏତିକି କଥା।
ସତ କଥାଟି ହେଲା, ଏ ଶଳା ଗୌତମଟି ସେ ଝିଅକୁ ବାର ବାର ଫୋନ୍ ଆଉ ମେସେଜ କରୁଥିବାରୁ ସେ ଝିଅ ଇରିଟେସନ୍ ହେଇକି ଜେଲରୁ ଫେରନ୍ତା ବୟଫ୍ରେଣ୍ଡକୁ ଜଣାଇ ଦେଇଥିଲା କି ଗୌତମ ମୋତେ ଏମିତି ଏମିତି ହଇରାଣ କରୁଛି, ଟର୍ଚର କରୁଛି। ଆଉ ନିହାରିକା ପ୍ରି ପ୍ଲାନିଂ କରିକି ଗୌତମକୁ ଡାକିଥିଲେ ମାରିବା ପାଇଁ, କିନ୍ତୁ ସେ ଜାଗାରେ ନିରୀହ ଅଞ୍ଜନ ଭାଇଙ୍କର ବଳି ଚଢ଼ିଗଲା। ଭଗବାନଙ୍କ ପାଖରେ ଏତିକି ଶ୍ରଦ୍ଧାଞ୍ଜଳି ପ୍ରାର୍ଥନା କରୁଛି ଯେ ସେ ଅଞ୍ଜନ ଭାଇଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ସେ ଅଞ୍ଜନ ଭାଇଙ୍କୁ ଠିକ୍ ପ୍ରକାରରେ ନ୍ୟାୟ ତାଙ୍କୁ ମିଳୁ, ତାଙ୍କୁ ଜଷ୍ଟିସ୍ ମିଳୁ, ଆଉ ଏ ଦୁଇ ଜଣଙ୍କୁ ଫାଶୀ ଦିଆଯାଉ। ଏମିତି ଯଦି ଫାଶୀ ନଦେବେ, ତାହେଲେ ଏଇଭଳି ଆଗକୁ ବହୁତ କ୍ରାଇମ୍ ବଢ଼ି ଚାଲିବ, ବହୁତ କ୍ରାଇମ୍ ବଢ଼ି ଚାଲିବ ଯେ କେହି ଆପଣମାନେ ଅଟକାଇ ପାରିବେନି। ଯଦି ଆପଣମାନେ ଏଇ ଷ୍ଟେପ୍ରେ ଯଦି ୟାକୁ ଫାଶୀରେ ଚଢ଼ାନ୍ତି, ତ ଆଗକୁ କିଛି ପିଢ଼ି ଏମିତି ଭୁଲ କରିବା ପାଇଁ ବହୁତ ଥର ଭାବିବେ କିମ୍ବା ଚିନ୍ତା କରିବେ କିମ୍ବା ଡରିବେ। ଯଦି ଆଜିକାର ଭିଡ଼ିଓକୁ ଆପଣମାନେ ଟିକେ ବି ସହମତି ଥିବେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ହ୍ୟାସଟ୍ୟାଗ୍ ଅଞ୍ଜନ ଜଷ୍ଟିସ୍କୁ ଦେବା ପାଇଁ କେବେ ବି ଭୁଲିବେନି। ନିହାତି ଦିଅନ୍ତୁ, ତାକି ଆମ ଅଞ୍ଜନ ଭାଇଙ୍କୁ ନ୍ୟାୟ ମିଳିଯାଉ। ପୁଣି ଆମେ ଦେଖା ହେବା କୌଣସି ନୂଆ ଭିଡ଼ିଓ ସାଙ୍ଗରେ। ସେଥିପାଇଁ ମୁଁ ରହୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।